ତମେ ନିଜେ ଡାକୁନ, ଭଗବାନଙ୍କୁ ଦୋଷ ଦେଉଛ, ଏମିତି ହେଲାନି ସେମିତି ହେଲାନି, ଆହୁରି ଭଗବାନଙ୍କ ବିରୁଦ୍ଧରେ କହୁଛ, ସେସବୁ ହଇରାଣ ହେଉଛି। ଏବେ ଟ୍ରମ୍ପକୁ ଗୁଳି ହେଲା ଆମେରିକାରେ, ମଲାନି, କାନକୁ ଛିଟକା ବାଜିକି ପଳେଇଲା ଗୁଳିଟା। କାହିଁକି? ଜଗନ୍ନାଥ ବଞ୍ଚେଇଲେ। ଆମେରିକାରେ ଶ୍ରୀଲ ପ୍ରଭୁପାଦ ଯେତେବେଳେ ମାଗିଲେ ଜାଗା ଖଣ୍ଡେ ଦିଅ, ଆମେ ଜଗନ୍ନାଥ ରଥ ବନେଇବୁ, ସେତେବେଳେ ସମସ୍ତେ ମନା କଲେ ଆମେରିକାରେ। କିନ୍ତୁ ଟ୍ରମ୍ପ ସେତେବେଳେ ଥାଇ ଦାୟିତ୍ୱରେ, ସେ ରେଳ ୟାର୍ଡ଼ ଦେଇଥିଲା, ଏଇଠି ଜଗନ୍ନାଥ ବନାଅ। ଟ୍ରମ୍ପ ସେଇ ରଥଯାତ୍ରାରେ ଆଜ୍ଞା ଟ୍ରମ୍ପକୁ ମାଡ଼ ହେଲା, କିଛି ହେଲାନି। ବୋଲ ଜଗନ୍ନାଥ ସ୍ୱାମୀଙ୍କି। ଆପଣ ପଢ଼ିଥିବେ ଟ୍ରମ୍ପ ବିଷୟ। ସେଇ ରେଳ ୟାର୍ଡ଼ରେ କହିଲା ଏଇଠି କର, ରଥ ନିର୍ମାଣ କର। ଟ୍ରମ୍ପଟା ଆଜ୍ଞା ରାଗି ସିନା ଭଲ ଲୋକଟା, ଏଇଠି ତିଆରି କର। ଦେଖ ଜଗନ୍ନାଥ ସେଇ ରଥଯାତ୍ରାରେ ଏ ଟିକେ ର ହେଲେ ସେ ଗୁଳିଟା ବାଜିଲେନି, ଛଟ ହେଇଗଲା। ଦେଖ ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି ଆଜ୍ଞା କିଛି ହେବନି। ଏମିତି କେତେ କେତେ ପ୍ରମାଣ ହେଇଯାଇଛି। ଗୋଟେ ଲୋକର ଅଙ୍ଗ ନିଭାଇବା କଥା ଆମର। ଗୋଟେ ଲୋକ ଏମିତି 7 ଝିଅ ସେ ଲୋକର, ମନ୍ଦିର ଆଗରେ ବସିକିରି ଭଗବାନଙ୍କୁ ସବୁବେଳେ ଡାକେ, କ'ଣ କରିବି ପ୍ରଭୁ, 7 ଝିଅ, ବଡ଼ ବଡ଼ ଲୋକ, ଗୋଟେ ଝିଅ ହେଲେ ପାରୁନାହାନ୍ତି, କ'ଣ କରିବି? ବୁଢ଼ା ବାଇ ହେଇଯାଇଥାଏ। ସେ ଅରୁଣ ଖମ୍ବା ବହୁତ ହେଇଗଲାଣି 30 ବର୍ଷ ଆମ ଭେଣ୍ଡିଆ ସମୟରେ ଏ ପୁରୀରେ ମୁଁ ଥିଲି। ଆମେ ବୁଢ଼ା ସବୁବେଳେ କହେ, ଆମେ ପଚାରୁ क्या महाराज क्या तकलीफ है? ना बेटा सात सात लड़की है, कैसे उसका उठाऊं? भगवान को ध्यान करो, वो उठाएगा उठाएगा। और ବୁଢ଼ା ଧ୍ୟାନ କରିବ, ଗୋଟେ ଷଣ୍ଢ ଆସିକି, ସେତେବେଳେ ଗୋଟେ କାଳିଆ ଷଣ୍ଢ ଥିବ, ବୁଢ଼ା ତାକୁ ଘଷାଘଷି କରିବ। ଦିନେ ଗୋଟେ ବଡ଼ ସେଠର ପୁଅ ଗୋଟେ ଆସିଥିଲା ଆଟାଚି ଗୋଟେ ଧରିକିରି, ସେଇଟା ତା ଛାଡ଼ି ଦେଇକିରି ଆଜ୍ଞା ପଳେଇଲା ଷ୍ଟେସନକୁ। ଇଏ ଆଟାଚିଟାକୁ ଧରିକିରି ଅଛି, ଲୋକ ଭାବୁଛନ୍ତି ବୁଢ଼ାର ଆଟାଚି ହେଇଥିବ। ଆଉ ତା ଗାଁରେ ପହଞ୍ଚିଲେ ଆଟାଚି ନାହିଁ। ବାପା କହିଲା କେତେ ଲକ୍ଷ ଟଙ୍କା ତା ଭିତରେ ଥିଲା। ତାପରେ ଦୌଡ଼ି ଆଇଲା, କହିଲା ହଁ ମନ୍ଦିର ପାଖରେ ଗୋଟେ ବୁଢ଼ା ପାଖରେ ମୁଁ ଛାଡ଼ି ଦେଇଥିଲି, ମନେ ନାହିଁ, ପଳେଇ ଯାଇଛି। ଆଉ ଥରେ ଷ୍ଟେସନ ପାଖରୁ ଦୌଡ଼ିକି ଆଇଲା, ବାପା ଥିଲା ଷ୍ଟେସନରେ। ଆଇଲାକୁ ବୁଢ଼ା ଆଉ କିଏ ହେଇଥିଲେ ସେ ଧରିକି ପଳେଇଥାନ୍ତା, ବୁଢ଼ା ବଇଛି। ଖୋଲିଲାକୁ ସବୁ ଟଙ୍କା ଅଛି। କହିଲା महाराज तुम मेरा बेटा का जिंदगी बचा दिया, नहीं तो मेरा बेटा आत्महत्या कर देगा, इतना पैसा। ବୁଢ଼ା କହିଲା क्या तुम्हारा तकलीफ क्या है? ऐसा ऐसा କହିଲା, ତୋର ଗୋଟେ ଝିଅକୁ ମୁଁ ବୋହୂ କରିବି ବୋଲି କହିଲା। ସେ ବଡ଼ କରୋଡ଼ପତି ବମ୍ବେରେ। କହିଲା तेरे लड़की को हम बहू बनाएगा। ବୁଢ଼ା କହିଲା तू जो भी जाति हो ना क्यों। ଆଜ୍ଞା ଗୋଟେ ଝିଅ ପଳେଇଲା ପରେ ଆଉ 7ଟା ଝିଅ, ତାର ଧନ ଅଛି, ଅନ୍ୟ ଜୋଇମାନେ ସବୁ ପଳେଇଲେ ସବୁ। ଦେଖ ଭଗବାନ କେମିତି କରିଦେଲେ। ବୋଲ ଜଗନ୍ନାଥ ସ୍ୱାମୀକି। କେତେ କେତେ କାହାଣୀ ଅଛି। ଗୋଟେ ଲୋକ ବଡ଼ ବଡ଼ ଦେଉଳରେ ଭୋକରେ ବଇଥିଲା, କ'ଣ ଖାଇବି କ'ଣ ଖାଇବି, ଜଣେ ପଣ୍ଡା ଆସିକିରି ଖୁଆଇଦେଲେ, ଏ ପୁଅ ଖାଇବୁ? ଆରେ ଖାଇନୁ, ଘର କେଉଁଠି? ନା ଖା। ଘିଅ ଅନ୍ନ ଡାଲମା ପେଟେଇ ଖାଇଲା। କ'ଣ ନାଇଁ ଲୀଳା, କିନ୍ତୁ ତମେ ଡାକିବାର ଭୁଲ ଅଛି। ତମେ ନିଜେ ଡାକୁନ, ଭଗବାନଙ୍କୁ ଦୋଷ ଦେଉଛ, ଏମିତି ହେଲାନି ସେମିତି ହେଲାନି, ଆହୁରି ଭଗବାନଙ୍କ ବିରୁଦ୍ଧରେ କହୁଛ, ସେସବୁ ହଇରାଣ ହେଉଛି।